ପାଇକରାୟ ବାବୁ, ମୁଁ ଏଠିକି ଆସିଲା ବେଳଠୁ ଆପଣଙ୍କୁ ସମୁଦି ବୋଲି ଡାକିନି, କାରଣ ମୁଁ ମୋ ସମ୍ମାନକୁ ଜଗି ଜାଣିଛି। ମୋତେ ଆପଣ ଅସମ୍ମାନିତ କରିବେ, ମୁଁ ଏକଥା ଜାଣିଛି।
କହିଲି ନା, ପୁଣି ମୁଁ ସେଇ ସମ୍ମାନ ଦେବି ଯଦି ତମେ ମୋର ସେଇ ସର୍ତ୍ତରେ ରାଜି ହୁଅ।
କ୍ଷମା କରିବେ, ମୁଁ ନାରାୟଣ ଗୋସାଇଙ୍କ ଜୟଗାନ କରିବା ଛଡ଼ା ଆପଣଙ୍କ ଜୟଗାନ କରିପାରିବିନି ନା।
ମୋ ଜୟଗାନ କରିବାକୁ ତ ମୁଁ କହୁନି। ଆମେ ସେଇ ମଞ୍ଚରେ ମିଳିତ ହବା। ମୁଁ ମୋ ହାତରୁ ପୁରସ୍କାର ପ୍ରଦାନ କରିବି ଆଉ ତମେ ଗ୍ରହଣ କରିବ।
ମୁଁ ବଞ୍ଚିକି ଥିଲେ ତ।
ମାନେ?
ଆପଣ ତ ମୋତେ ମାରିଦେବାକୁ ଗୁଣ୍ଡା ପଠେଇଥିଲେ। ଆପଣଙ୍କ ବଡ଼ ପୁଅ ଆଉ ଆପଣଙ୍କ ଶଳା, କ'ଣ ତାଙ୍କ ନା, ଜଟ, କସ୍ତୁରୀକୁ ଏ ଘରୁ ବାହାର କରିବାକୁ ଚକ୍ରାନ୍ତ କରୁଛନ୍ତି। ତା ଜୀବନ ପ୍ରତି ଏ ଘରେ ବିପଦ ଅଛି।
ଏକଥା କିଏ ଆପଣଙ୍କୁ କହିଲା?
ଗୁଣ୍ଡାଙ୍କଠୁ ମୁଁ ମାଡ଼ ଖାଇସାରିଛି, କହିବ କିଏ?
ନା, ତାଙ୍କୁ ଏସବୁ କିଏ କହିଛି ମୁଁ ଶୁଣେଇ ଦଉଛି।
କସ୍ତୁରୀ, ମୁଁ କୁନା ଭାଇ କହୁଛି।
ଏଇ ଫୋନ କଣ ପାଇଁ ଛଡ଼େଇଲ? ପାଗଳ ହେଇଗଲଣି ତମେ? ଏଇନା ଜୋର ପାଟି କରି କହିବି, କୁନା ଭାଇ ତୋ ପାଇଁ ପାଗଳ।
କସ୍ତୁରୀ, ତୁ ଆଶା କଥା ଜମା ଧରିବୁନି, ତୁ ତାକୁ ଜାଣିନୁ, ସିଏ ଏମିତି ମଜା କରେ।
ମତେ ଦିଅ, ମୁଁ ତାକୁ ଡିଟେଲ୍ସ କହିଦେବି ତମେ ତା ପାଇଁ କେତେ କାନ୍ଦୁଛ। ଦିଅ।
ଚୁପ୍ କର। ଶୁଣୁ, ମଉସା ତୋ ପାଖକୁ ଗଲେଣି, ତୁ ତାଙ୍କ ସାଙ୍ଗରେ ଚାଲି ଆସିବୁ, ସେଠି ମୋଟେ ରହିବୁନି। ତୋର କିଛି ହେଇଗଲେ ଖାଲି ମଉସା ମାଉସୀ କାହିଁକି, ମୁଁ ବି ବହୁତ କାନ୍ଦିବି।